ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବେଦ୍ୱରम्। ସଦ୍ଗୁରୁं ବ୍ରହ୍ମବେଦ୍ୱରम्। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ, ବାସୁଦେବାୟ। ଦୁନିଆରେ ଯେତେ ଶବ୍ଦ ଅଛି, ସବୁ ଶବ୍ଦର ଗୋଟିଏ ଅର୍ଥ। One word, one meaning. Table, one word, one meaning. Book, one word, one meaning. କିନ୍ତୁ ମୁଁ, ଏ ମୁଁ ଏପରି ଏକ ଶବ୍ଦ ଯୋଉ ଶବ୍ଦର ଦିଟା ହଉଛି ଅର୍ଥ। One word, two meaning. ଗୋଟାକୁ କୁହାଗଲା ଶାସ୍ତ୍ର ଭାଷାରେ ବାଚ୍ୟାର୍ଥ, ଆଉ ଗୋଟାକୁ କୁହାଗଲା ଲକ୍ଷ୍ୟାର୍ଥ। ମୁଁ ଏପରି ଏକ ଶବ୍ଦ ଯୋଉ ଶବ୍ଦର ଦିଟା ହଉଛି ଅର୍ଥ। ବାଚ୍ୟାର୍ଥକୁ କୁହାଯାଏ ବ୍ୟବହାରିକ ମୁଁ, ଲକ୍ଷ୍ୟାର୍ଥକୁ କୁହାଯାଏ ପାରମାର୍ଥିକ। ନିର୍ବାଣ ଷଟକମର ଯୋଉ ଚାରୋଟି ଲାଇନ କୁହାଯାଇଛି, ପ୍ରଥମ ତିନି ଲାଇନ ହେଉଛି ବ୍ୟବହାରିକ ମୁଁର ବ୍ୟାଖ୍ୟା, ଶେଷ ଲାଇନଟା କୁହାହଉଛି ପାରମାର୍ଥିକ ମୁଁର ବ୍ୟାଖ୍ୟା। ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ, ଇଏ ହଉଛି ପାରମାର୍ଥିକ ମୁଁର ବ୍ୟାଖ୍ୟା। ପ୍ରଥମ ତିନିଟା ହଉଛି ବ୍ୟବହାରିକ ମୁଁର ବ୍ୟାଖ୍ୟା। ତେଣୁ ପ୍ରଥମେ ଆମେ ବୁଝିବାକୁ ପଡିବ ଯେ ବ୍ୟବହାରିକ ମୁଁ କାହାକୁ କୁହାଯାଏ। ବ୍ୟବହାରିକ ମୁଁ ତାହାକୁ କୁହାଯାଏ ଯାହା ଦ୍ଵାରା ଆମେ ବ୍ୟବହାର କରେ। ମୁଁ ମା, ମା ହଉଛି ବ୍ୟବହାରିକ ମୁଁ। ମୁଁ ବାପା, ବାପାଟା ହଉଛି ବ୍ୟବହାରିକ ମୁଁ। କିନ୍ତୁ ଦିନ ସାରା ମୁଁ କାହାର ମା ନୁହେଁ କି କିଏ ମୋର ମା ନୁହେଁ। ମୁଁ କାହାର ବାପା ନୁହେଁ କି କିଏ ମୋର ବାପା ନୁହେଁ। ତେଣୁ ମୁଁ ହଉଛି ଅପରିବର୍ତ୍ତନ ଏବଂ ସ୍ୱୟଂ ପ୍ରକାଶ, ଏବଂ ମୁଁ ସାଥିରେ ଏରା ସବୁ ଯୋଡି ହଉଛି। ମୁଁ ମା, ମୁଁ ବାପା, ଏସବୁ ଆସୁଛି ଏବଂ ଯାଉଛି। ଯାହା ପରିବର୍ତ୍ତନ, ଯାହା ପରପ୍ରକାଶ, ତାକୁ କୁହାଯାଏ ବ୍ୟବହାରିକ। ଯାହା ଅପରିବର୍ତ୍ତନ ଏବଂ ସ୍ୱୟଂ ପ୍ରକାଶ, ତାକୁ କୁହାଯାଏ ପାରମାର୍ଥିକ ମୁଁ। Play with I am. Never add any extra load. I am mother. I am ପାରମାର୍ଥିକ ମୁଁ। I am mother, ବ୍ୟବହାରିକ ମୁଁ। ପୁଣି ମଦର ଗଲା, I am friend, ବ୍ୟବହାରିକ ମୁଁ। ପୁଣି ଫ୍ରେଣ୍ଡ ଗଲା, ଆଉ ଗୋଟେ ମୁଁ ଆସିକିରି ଯୋଡି ହବ। ଠିକ ସେଇପରି ଭାବରେ କଣ୍ଟିନ୍ୟୁଅସଲି ଗୋଟେ ଆସୁଛି ଏବଂ ଯାଉଛି। ତାର ଆବିର୍ଭାବ ଅଛି, ଅଭାବ ଅଛି, ତିରୋଭାବ ଅଛି, ତାକୁ କୁହାଗଲା ବ୍ୟବହାରିକ ମୁଁ। ବର୍ତ୍ତମାନ ଏ ବ୍ୟବହାରିକ ମୁଁକୁ ବୁଝିବା ଏବଂ ବଞ୍ଚିବା ସମୟରେ ପାରମାର୍ଥିକ ମୁଁକୁ ଧ୍ୟାନ ଦେବା। Who I am is not a role. Who I am is a soul. Play your role, never forget your soul. ତେଣୁ ପ୍ରଥମେ ଆମେ ବୁଝିବା ଏ ବ୍ୟବହାରିକ ମୁଁ କାହାକୁ କୁହାଯାଏ। ଏ ବ୍ୟବହାରିକ ମୁଁର ପାପ ଅଛି, ପୁଣ୍ୟ ଅଛି। ଏ ବ୍ୟବହାରିକ ମୁଁର ସୁଖ ଅଛି, ଦୁଃଖ ଅଛି। ନ ପୁଣ୍ୟಂ ନ ପାପಂ ନ ସୁଖಂ ନ ଦୁଃଖಂ। ପାରମାର୍ଥିକ ମୁଁର ପାପ ପୁଣ୍ୟ ନାହିଁ, ପାରମାର୍ଥିକ ମୁଁର ସୁଖ ଦୁଃଖ ନାହିଁ। ତେଣୁ ପ୍ରଥମେ ଆମେ ବୁଝିବା ଏ ବ୍ୟବହାରିକ ମୁଁ କାହାକୁ କୁହାଯାଏ।
ଏ ବ୍ୟବହାରିକ ମୁଁ ହେଲା ତିନୋଟି ଜିନିଷର ମିଶ୍ରଣ। ଯଦି ଏ 6 ଦିନ କ୍ଲାସରେ ଆମେ ଗୋଟେ ଜିନିଷ ବୁଝିଦେଲେ, ତାହେଲେ ଜାଣିବେ ଯେ ଆମ କ୍ଲାସ କରିବାଟା ସାର୍ଥକ ହେଇଗଲା। କାହାକୁ ନା ବ୍ୟବହାରିକ ମୁଁ। ଏ ବ୍ୟବହାରିକ ମୁଁକୁ କୁହାଯାଏ ଜୀବ, ପାରମାର୍ଥିକ ମୁଁକୁ କୁହାଯାଏ ବ୍ରହ୍ମ। ଗୋଟେ I thought, ଗୋଟେ ହେଲା I. Shift your attention from I thought to I. ତାହେଲେ କଣ ତାହେଲେ ବ୍ୟବହାରିକ ମୁଁ? ବର୍ତ୍ତମାନ ବ୍ୟବହାରିକ ମୁଁକୁ ବୁଝିବା ପାଇଁ ଚାଲନ୍ତୁ ଟିକେ ଦୃଦୃଶ୍ୟ ବିବେକର 15 ନମ୍ବର ଶ୍ଲୋକ। ଦୃଦୃଶ୍ୟ ବିବେକର 15 ନମ୍ବର ଶ୍ଲୋକରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଛନ୍ତି, ଏ ଜୀବନ ଯାପନ କଲା ବେଳେ କଣ ନା ଗୋଟେ ଭିତରେ ଅବିବେକ ଆଉ ଗୋଟେ ହେଲା ବାହାରର ଅବିବେକ। ଭିତରର ଅବିବେକ କଣ ନା ଭିତରର ଅବିବେକ ହଉଛି ଦୃଗ୍ଦୃଶ୍ୟ ୟୋହୋର ଭେଦମ। ଭିତରେ ଭେଦ ଅଛି କିନ୍ତୁ ଆମକୁ ଅନୁଭବ ହଉନି। ବହିଶ୍ଚ ବହିଶ୍ଚ ବ୍ରହ୍ମ ସର୍ଗ ୟୋହୋ, ଏ ବାହାରେ ବି ଭେଦ ଅଛି କିନ୍ତୁ ଆମକୁ ଅନୁଭବ ହଉନି। ଗୋଟେ ଭିତରର ଭେଦ ଆଉ ଗୋଟେ ବାହାରର ଭେଦ। ଏଇ ଦି ପ୍ରକାର ଅବିବେକତା ପାଇଁ ଦେହାଭିମାନ ହୁଏ ଏବଂ ଦି ପ୍ରକାର ବିବେକ ନହେଲେ ଦେହାଭିମାନ ଜୀବନ। ଏଇ ଦେହାଭିମାନକୁ କୁହାଯାଏ ଜୀବ ଭାବ। ଏ ଦେହାଭିମାନକୁ କୁହାଯାଏ ବ୍ୟବହାରିକ ମୁଁ ଏବଂ ଇଏ ହଉଛି ଦୁଃଖର କାରଣ, ସା ସଂସାରସ୍ୟ କାରଣ। ଇଏ ହଉଛି ଦୁଃଖର କାରଣ। ବର୍ତ୍ତମାନ 16 ନମ୍ବର ଶ୍ଲୋକ ଇମ୍ପୋର୍ଟାଣ୍ଟ, କାରଣ ଦୁର୍ଦୃଶ୍ୟ ବିବେକ ଆମର ବିଷୟ ନୁହେଁ, ଖାଲି ଏକୁ ବୁଝିବା ପାଇଁ ଆମେ ତା ପାଖକୁ ଯାଇଛେ। ଇଏ ଶ୍ଲୋକ ହଉଛି ଇମ୍ପୋର୍ଟାଣ୍ଟ ଶ୍ଲୋକ। ସାକ୍ଷିଣ ପୁରତୋ ଭାନಂ ଲିଙ୍ଗ ଦେହେନ ସଂୟୁତಂ ଚିଚ୍ଛାୟା ସମାବେଶାତ୍ ଜୀବ ସ୍ୟାତ୍ ବ୍ୟାବହାରିକଃ। ଜୀବ ସ୍ୟାତ୍ ବ୍ୟାବହାରିକ ହେଉଛି ବ୍ୟବହାରିକ ମୁଁ। ବ୍ୟବହାରିକ ମୁଁ ତିନିଟା ଜିନିଷର ମିଶ୍ରଣ। କଣ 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 ସେ ତିନିଟା ଜିନିଷ ନା ସେ ତିନିଟା ଜିନିଷ ହଉଛି, ପ୍ରଥମେ ହଉଛି ସାକ୍ଷୀ, ଦ୍ୱିତୀୟରେ ହଉଛି ସୂକ୍ଷ୍ମ ଶରୀର, ତୃତୀୟରେ ହଉଛି ଚିଚ୍ଛାୟା। ଏଇ ତିନିଟାରୁ ଯଦି ଗୋଟାକର ଅଭାବ ହେଇଯିବ ତାହେଲେ ଜୀବ ଭାବ ରହିବ। ଭଲ କ୍ରିୟାକୁ ଆଜ୍ଞା ବୁଝନ୍ତୁ। ନମ୍ବର 1 ସାକ୍ଷୀ, ନମ୍ବର 2 ସୂକ୍ଷ୍ମ ଶରୀର, ନମ୍ବର 3 ଚିଚ୍ଛାୟା। ସୁଷୁପ୍ତି ସମୟରେ ସାକ୍ଷୀ ଥାଏ କିନ୍ତୁ ଆଉ ଦିଟା ଜିନିଷ ନଥାଏ। ସୂକ୍ଷ୍ମ ଶରୀରର ଅଭାନ ହେଇଯାଏ, ଅଭାବ ନୁହେଁ ଅଭାନ ହେଇଯାଏ। ତେଣୁ ସୁଷୁପ୍ତି ସମୟରେ ଜୀବ ଭାବ ନଥାଏ, ସୁଷୁପ୍ତି ସମୟରେ ଜ୍ଞାତା ଭାବ ନଥାଏ। କଣ କଣ ସେ ତିନିଟା? ନମ୍ବର 1 ହେଲା ଚିତ୍, ନମ୍ବର 2 ଚିଦାଭାସ ବା ଚିଚ୍ଛାୟା, ଯାହା କହିଲେ ଚଳିବ। ବୁଝିବା ପାଇଁ ଚିତ୍ କୁହନ୍ତୁ, ଚିଦାଭାସ କୁହନ୍ତୁ କି ଚିଚ୍ଛାୟା କୁହନ୍ତୁ। ତାର ନମ୍ବର 1 ହେଲା କଣ ନା ଚିତ୍। ଚିତ୍ ମାନେ ଚେତନ। ନମ୍ବର 2 ଚିଚ୍ଛାୟା। ଚିଚ୍ଛାୟା ମାନେ ଚେତନର ପ୍ରତିବିମ୍ବ। ନମ୍ବର 3 ହଉଛି ଅନ୍ତଃକରଣ। ଅନ୍ତଃକରଣ ନଥିଲେ ପ୍ରତିବିମ୍ବ ପଡିବ କୋଉଠି? ଦର୍ପଣ ନଥିଲେ ମୁହଁ ଦିଶିବ କୋଉଠି? ଏଇ ତିନି ଜଣ ଯାଙ୍କର ମିଶ୍ରଣକୁ କୁହାଯାଏ ବ୍ୟବହାରିକ ମୁଁ। ଆଉ ଏ ତିନିଟା ଯାଙ୍କରୁ ଗୋଟାକର ଯଦି ଅଭାବ ହେଇଯିବ, ସେ ଅଭାବ ରହିବ। ତେଣୁ ଆମକୁ ଶାସ୍ତ୍ର ଆମକୁ କଣ କହୁଛି? ଶାସ୍ତ୍ର ଆମକୁ କହୁଛି, you are soul, play your role, never forget you are soul. You are not father, you are playing father's role. ମୁଁ ମା ନୁହେଁ, ମୁଁ ମାର ଭୂମିକାକୁ ନିର୍ବାହ କରୁଛି। ମୁଁ ବାପା ନୁହେଁ, ମୁଁ ବାପାର ଭୂମିକାକୁ ନିର୍ବାହ କରୁଛି। ତେଣୁ ନିର୍ବାଣ ଷଟକମର ଉଦ୍ଦେଶ୍ୟ ହେଲା ଆମର ଧ୍ୟାନକୁ ଚିଚ୍ଛାୟା ପାଖରୁ ନେଇ ଚିତ୍ ପାଖକୁ ନବା।
ତେଣୁ ଗୋଟେ ହେଲା ଜ୍ଞାତା, ଆଉ ଗୋଟେ ହେଲା ଜ୍ଞାନ। ଅନ୍ତଃକରଣରେ ଚିତିର ପ୍ରତିବିମ୍ବ ପଡ଼ିଲେ ଏଇ ଜ୍ଞାତା ଭାବ ଆସେ। I am knower, I am knower, I am knower. କିନ୍ତୁ ମୁଁ ଜ୍ଞାତା ନୁହେଁ, ମୁଁ ହଉଛି ଜ୍ଞାନ। I am knowledge, I am knowledge, I am knowledge. ମୁଁ ହଉଛି ଜ୍ଞାନ, ଯାହାର ଆଶ୍ରୟ ଜ୍ଞାତା ନୁହେଁ କି ଯାହାର ବିଷୟ ଜ୍ଞେୟ ନୁହେଁ। ଯଦି ମୁଁ ନିଜକୁ ଜ୍ଞାତା ବୋଲି ଭାବିବି, ତାହେଲେ ଜ୍ଞାତା ପାଖରେ ସ୍ୱତନ୍ତ୍ରତା ଅଛି। ଜ୍ଞାତା ପାଖରେ ସ୍ୱତନ୍ତ୍ରତା ଅଛି। କଣ ସେ ସ୍ୱତନ୍ତ୍ରତା? ନା କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ଜ୍ଞାତା ସ୍ୱତନ୍ତ୍ର। ଯିଏ ଜ୍ଞାନ, ସେଠି ସଜାଗତା ଅଛି, ଏଠି ସ୍ୱତନ୍ତ୍ରତା ନାହିଁ। ତେଣୁ ଆଜି ଆମେ ଯୋଉ ଶ୍ଲୋକକୁ ଦେଖିବା, ସେ ଶ୍ଲୋକ ହଉଛି 4 ନମ୍ବର ଶ୍ଲୋକ। 4 ନମ୍ବର ଶ୍ଲୋକରେ କୁହାଯାଇଛି କଣ ନା, 4 ନମ୍ବର ଶ୍ଲୋକରେ କୁହାଯାଇଛି ନ ପୁଣ୍ୟମ ନ ପାପମ। ଏ ପୁଣ୍ୟ ଏବଂ ପାପ ହଉଛି ଚିଚ୍ଛାୟାର, ଏ ପୁଣ୍ୟ ଏବଂ ପାପ ହଉଛି ଜ୍ଞାତାର, ଏ ପୁଣ୍ୟ ଏବଂ ପାପ ଚିତ୍ର ନୁହେଁ, ଏ ପୁଣ୍ୟ ଏବଂ ପାପ ଆତ୍ମାର ନୁହେଁ, ସାକ୍ଷୀର ନୁହେଁ। ତେଣୁ ତିନୋଟି ଶବ୍ଦକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ବ୍ୟକ୍ତିଗତ ଭାବରେ ଏକୁ ଚିନ୍ତନ କରନ୍ତୁ। ନମ୍ବର 1 ଚିତ୍, ନମ୍ବର 2 ଚିଚ୍ଛାୟା, ନମ୍ବର 3 ଅନ୍ତଃକରଣ। ଏଠି ଜ୍ଞାନତା ଭାବ ଆସେ। କଣ ହୁଏ ନା, ଏ ଅନ୍ତଃକରଣ ଦି ଭାଗ ହେଇଯାଏ। ଶିଶୁର ହୁଏନି, ପଶୁର ହୁଏନି, ଏ ମଣିଷର ଅନ୍ତଃକରଣଟା ଦି ଭାଗ ହେଇଯାଏ। କେମିତି ନା ଅର୍ଦ୍ଧାଂଶରେ ଜ୍ଞେୟ ଆଉ ଅର୍ଦ୍ଧାଂଶରେ ଜ୍ଞାତା, ଅର୍ଦ୍ଧାଂଶରେ ଜ୍ଞେୟ, ଅର୍ଦ୍ଧାଂଶରେ ଜ୍ଞାତା। ତେଣୁ ଏ ଜ୍ଞାତା ପାଖରେ ଏ ତିନି ପ୍ରକାର ସ୍ୱତନ୍ତ୍ରତା ରହିଲା। ପ୍ରଥମ ସ୍ୱତନ୍ତ୍ରତା ହଉଛି କର୍ତୁମ। କର୍ତୁମ ମାନେ ଡୁ. ଦ୍ୱିତୀୟ ସ୍ୱତନ୍ତ୍ରତା ହଉଛି ଅକର୍ତୁମ। ଅକର୍ତୁମ ମାନେ ହେଲା ଅଣ୍ଡୁ। ତୃତୀୟ ସ୍ୱତନ୍ତ୍ରତା ହଉଛି ଅନ୍ୟଥା କର୍ତୁମ, ଡିଫରେଣ୍ଟଲି। ମୁଁ ବସିଛି, ଟିଭି ଦେଖୁଛି, ମୋ ଭିତରେ ଗୋଟେ ଭାବନା ଆସିଲା, ପାଣି ଟିକେ ପିଅନ୍ତି କି, ଚା ଟିକେ ପିଅନ୍ତି କି। Thought comes, you are conscious, thought comes. You are conscious, thought comes. ବର୍ତ୍ତମାନ you have three choice. You have three choice. Do, undo, differently. Do, undo, differently. When there is a choice, there is right and wrong. ଯୋଉଠି ଠିକ ଏବଂ ଭୁଲ ଅଛି, ସେଇଠି ପାପ ଏବଂ ପୁଣ୍ୟ ଅଛି। ଯୋଉଠି ପାପ ଏବଂ ପୁଣ୍ୟ ଅଛି, ସେଇଠି ସୁଖ ଏବଂ ଦୁଃଖ ଅଛି। No choice, no right and wrong. No right and wrong, no ସୁଖ ଦୁଃଖ। ନ ପୁଣ୍ୟಂ ନ ପାପಂ, who I am is a choiceless awareness. Very very important point ଆଜ୍ଞା। ଯେମିତି ଅନ୍ତଃକରଣ ଉଦୟ ହୁଏ, ଅନ୍ତଃକରଣରେ ଚିଚ୍ଛାୟାର ପ୍ରତିବିମ୍ବ ପଡେ। ଯେମିତି ଚିଚ୍ଛାୟାର ପ୍ରତିବିମ୍ବ ପଡେ, ସେ ଭେଦ ମତେ ଅନୁଭବ ହୁଏ ନାହିଁ। ଅନ୍ତର୍ଦୁର୍ଦୃଶୟୋର ଭେଦ, ମୁଁ ଅନୁଭବ କରେ ନାହିଁ ଯେ ଆତ୍ମା ଏବଂ ଅନ୍ତଃକରଣ ଭିତରେ ଭେଦ ଅଛି। ଆତ୍ମା ଏବଂ ଅନ୍ତଃକରଣର ଏକତ୍ୱ ଭ୍ରାନ୍ତି ଅଶାନ୍ତିର କାରଣ। ଆତ୍ମା ଏବଂ ଅନ୍ତଃକରଣର ଏକତ୍ୱର ଭ୍ରାନ୍ତି ନିବୃତ୍ତି ହବା ଦରକାର। ଆତ୍ମା ତାହାକୁ କୁହାଯାଏ ଚେଞ୍ଜଲେସ୍, ଅନ୍ତଃକରଣ ତାହାକୁ କୁହାଯାଏ କଣ୍ଟିନ୍ୟୁଅସଲି ଚେଞ୍ଜିଂ। ଏବଂ ଜୀବନର ସୂତ୍ର ହଉଛି be the changeless, enjoy the changes. Changing body, changing world and changing mind. ଆଜ୍ଞା, be the changeless, be the changeless, enjoy the change, changing body. Body is child, wonderful. Body is youth, beautiful, body is old, excellent. ଆଜ୍ଞା, କାହିଁକି? କାହିଁକି ନା ମୋର ତା ସହିତ ଅଭିମାନ ନାହିଁ, ମୋର ତା ସହିତ ଅଭିମାନ ନାହିଁ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ଏଭଳି ବଞ୍ଚି ପାରିବନି। ତେଣୁ ସାଧାରଣ ପାଇଁ ବଞ୍ଚିବାର ଉପାୟ ହଉଛି କଣ ନା କନସିୟସ ଚଏସ୍, କନସିୟସ ଲିଭିଂ। ଦେଖନ୍ତୁ, ତିନି ପ୍ରକାର ସ୍ୱତନ୍ତ୍ରତା, ଡୁ ଅନଡୁ ଡିଫରେଣ୍ଟଲି। ତାକୁ ଯଦି ମୁଁ ନେଗେଟିଭଲି ପ୍ରୟୋଗ କରିବି, କର୍ତ୍ତୁମର ନେଗେଟିଭ ପ୍ରୟୋଗ କଲେ ଜିଦିଆ, ଗୋଟା କରିବିନି ତ କରିବିନି, ତା ସାଙ୍ଗରେ କଥା ହେବିନି ତ କଥା ହେବିନି, ତା ମୁହଁ ଚାହିଁବିନି ତ ମୁଁ ତାହା ଚାହିଁବିନି, ମରିବି ପଛେ ତା ସାଙ୍ଗରେ କଥା ହେବି, ଜିଦିଆ। ଅକର୍ତ୍ତୁମର ନେଗେଟିଭଲି ପ୍ରୟୋଗକୁ କୁହାଯାଏ ଅଳସୁଆ। ତିନି ପ୍ରକାର ଭୁଲ। ଅନନ୍ୟଥା କର୍ତ୍ତୁମର ନେଗେଟିଭ ପ୍ରୟୋଗକୁ କୁହାଗଲା ଠକ। ଅଳସୁଆମି, ଠକାମି ଆଉ ଜିଦି, ସବୁ ପ୍ରକାର ଭିତରେ ଏଇ ତିନି ପ୍ରକାର ଭୁଲ ମଣିଷ କରେ। କୋଉଠି ଅଳସୁଆମି କରେ, କୋଉଠି ଜିଦି କରେ, ଯାହା ନ କରିବା କଥା କରେ, ଯାହା କରିବା କଥା ତାକୁ କରେ ନାହିଁ। ଯାହା କରିବା କଥା ତାକୁ ଯଦି ନ କରେ ତାକୁ କୁହାଗଲା ଜିଦିଆ, ଅଳସୁଆମି, ଠକାମି। Conscious choice, do what is right, don't do what you like. ଯାହା ଆପଣଙ୍କୁ ଭଲ ଲାଗୁଛି ତାହା କରନ୍ତୁ ନାହିଁ, ଯାହା ଭଲ ତାହା କରନ୍ତୁ। ଏକୁ ଶାସ୍ତ୍ର ଭାଷାରେ କଣ କୁହାଗଲା? କର୍ତ୍ତୁମର ସଠିକ ପ୍ରୟୋଗକୁ କୁହାଗଲା ସଂୟମ। କର୍ତ୍ତୁମର ଭୁଲ ପ୍ରୟୋଗକୁ କୁହାଗଲା ଜିଦି। ସରି, ମୁଁ ଭୁଲ କଲି। କର୍ତ୍ତୁମର ସଠିକ ପ୍ରୟୋଗକୁ କୁହାଗଲା ଶ୍ରଦ୍ଧା, ଅକର୍ତ୍ତୁମର ସଠିକ ପ୍ରୟୋଗକୁ କୁହାଗଲା ସଂୟମ, ଅନ୍ୟଥା କର୍ତ୍ତୁମର ସଠିକ ପ୍ରୟୋଗକୁ କୁହାଗଲା ସମର୍ପଣ। ଅଳସୁଆ, ଠକାମି, ଜିଦି, ଶ୍ରଦ୍ଧା, ସଂୟମ, ସମର୍ପଣ। ଏଟା ହେଲା ଭୁଲ, ଏଟା ହେଲା ଠିକ। Thought comes, we have three choice: to do or not to do, to speak or not to speak. ନିର୍ବିଚାରରେ ମୁଁ ରହିପାରିବିନି। Thought comes, thought choice, thought goes. ତେଣୁ ଏଠି ଭଗବାନ ଭାଷ୍ୟକାର କହୁଛନ୍ତି, you are conscious, thought comes. You are conscious, thought goes. କିନ୍ତୁ ଯିଏ ପ୍ରଭାବିତ ହୁଏ ସେ ଜ୍ଞାତା। ନ ପୁଣ୍ୟମ ନ ପାପମ। ପାପ ଏବଂ ପୁଣ୍ୟ କାହାର ହୁଏ ନା ଜ୍ଞାତାର। କାହିଁକି ଜ୍ଞାତାର ପାପ ପୁଣ୍ୟ ହୁଏ? ତା ପାଖରେ ସ୍ୱତନ୍ତ୍ରତା ଅଛି। ତିନି ପ୍ରକାର ସ୍ୱତନ୍ତ୍ରତା। ତେଣୁ ଏ ତିନି ପ୍ରକାର ସ୍ୱତନ୍ତ୍ରତାକୁ ମୁଁ ଯେମିତି ଭୁଲରେ ପ୍ରୟୋଗ ନ କରେ। ଯଦି ଭୁଲରେ ପ୍ରୟୋଗ କରିବି ପାପ ହବ, ଠିକରେ ପ୍ରୟୋଗ କଲେ ପୁଣ୍ୟ ହବ। ତାପରେ ହେଲା ସୁଖ ଆଉ ଦୁଃଖ। ରାଇଟ ଆକ୍ସନ ରେଜଲ୍ଟ ହେଲା ପୁଣ୍ୟ, ରଙ୍ଗ ଆକ୍ସନ ରେଜଲ୍ଟ ହେଲା ପାପ। ହେଲା ସୁଖ ଆଉ ଗୋଟେ ହେଲା ଦୁଃଖ। ଅନୁକୂଳ ପରିସ୍ଥିତି ହେଲେ ସୁଖ, ପ୍ରତିକୂଳ ପରିସ୍ଥିତି ହେଲେ ଦୁଃଖ। ମୁଁ ସୁଖୀ ଏବଂ ଦୁଃଖୀ ହେଲା ମୋହ। ସତ୍ୱ ଗୁଣ ସୁଖ, ରଜ ଗୁଣ ଦୁଃଖ। ମୁଁ ସୁଖୀ ଏବଂ ଦୁଃଖ ତମ ଗୁଣ। 14 ଅଧ୍ୟାୟରେ ଭଗବାନ କହିଲେ ସୁଖ ହେଲା ସତ୍ୱ ଗୁଣ, ଦୁଃଖ ହେଲା ରଜ ଗୁଣ, ମୁଁ ସୁଖୀ ଏବଂ ଦୁଃଖୀ ହେଲା ତମ ଗୁଣ। ତେଣୁ ପ୍ରଥମ ଲାଇନରେ ସ୍ପଷ୍ଟତା ରହିଲା ଯେ ସୁଖ ଏବଂ ଦୁଃଖ ହଉଛି ବ୍ୟବହାରିକ ମୁଁର। କାହିଁକି ବ୍ୟବହାରିକ ମୁଁର? ନା ବ୍ୟବହାରିକ ମୁଁର ସ୍ୱତନ୍ତ୍ରତା ଅଛି, ପାରମାର୍ଥିକ ମୁଁର ସ୍ୱତନ୍ତ୍ରତା ନାହିଁ, କେବଳ ସଜାଗତା ଅଛି, ନିର୍ବିଚାର ସଜାଗତା। ଏ ନିର୍ବିଚାର ସଜାଗତାକୁ ଧ୍ୟାନ କୁହାଯାଏ। ନ ମନ୍ତ୍ର ନ ତୀର୍ଥ, ସେ ମନ୍ତ୍ର ନୁହେଁ କି ତୀର୍ଥ ନୁହେଁ, ଗୋଟେ ତୀର୍ଥ ଆଉ ଗୋଟେ ଧାମ, ଯାହା ସାହାଯ୍ୟରେ ବ୍ୟକ୍ତି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାରେ ଯାଇକିରି ପହଞ୍ଚେ, ତାକୁ କୁହାଲା ତୀର୍ଥ। ତରନ୍ତି ଅନେନ ଇତି ତୀର୍ଥମ। ଯୋଉଠି ଯାଇକିରି ସେ ପହଞ୍ଚେ, ତାକୁ କୁହାଯାଏ ଧାମ। ସ୍ୱାମୀ ଅଖଣ୍ଡାନନ୍ଦ ଏକ୍ଜାମ୍ପଲ ଦିଅନ୍ତି, ତମେ ଟ୍ରେନରେ ଯାଉଛ, ଟ୍ରେନଟା ହେଲା ତମର ତୀର୍ଥ, କାହିଁକି ନା ସେ ତମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଗଲା। ଘରେ ଯାଇକିରି ପହଞ୍ଚିଲ, ଘରଟା ହେଇଗଲା ତମର ଧାମ। ତରନ୍ତି ଅନେନ ଇତି ତୀର୍ଥ, ଯାହା ସାହାଯ୍ୟରେ ମୁଁ ଗୋଟିଏ ଜାଗାରୁ ଆଉ ଗୋଟେକୁ ଯାଏ, ଯୋଉଠିକି ଯାଏ ସେଟା ହେଲା ଧାମ। ତେଣୁ କିଏ କୋଉଠିକି ଯିବ ଯେ ଗୋଟେ ଜାଗାରେ ଅଛି ଆଉ ଗୋଟେ ଜାଗାରେ ନାହିଁ? ବ୍ୟବହାରିକ ମୁଁ ପାଇଁ ତୀର୍ଥ ଦରକାର, ମନ୍ତ୍ର ଦରକାର, ବେଦ ଦରକାର, ଯଜ୍ଞ ଦରକାର। ପାରମାର୍ଥିକ ମୁଁର ଏରା କିଛି ଦରକାର ନାହିଁ। ପାରମାର୍ଥିକ ମୁଁ ହେଲା କଣ ନା ବି ୱିଥ your self. ନା ମନ୍ତ୍ର, ନା ତୀର୍ଥ, ନା ବେଦ, ନା ଯଜ୍ଞ। ତେଣୁ ଶାସ୍ତ୍ରରେ ଏ ଦିଟା କଥା କୁହାଯାଇଛି, ଗୋଟେ ଡିଭୋସନ ଆଉ ଗୋଟେ ମେଡିଟେସନ। ବଞ୍ଚିବାର ଦିଟା ହଉଛି ଉପାୟ, ଆଉ ତୃତୀୟ ଉପାୟ ନାହିଁ। ଗୋଟେ ହେଲା ମେଡିଟେସନ, ଆଉ ଗୋଟେ ହେଲା ଡିଭୋସନ। ମେଡିଟେସନ ହେଲା କଣ? No identification, identity without identification. Devotion ହେଲା କଣ? Identification with God. Identification with God ହେଲା ଡିଭୋସନ। ନୋ ଆଇଡେଣ୍ଟିଫିକେସନ ହେଲା meditation. Identification with body, agitation. Identification with world, service. ତେଣୁ ଭକ୍ତି ମୁଁ ମନ୍ତ୍ର ନୁହେଁ, ଯାହାକୁ ଉଚ୍ଚାରଣ କରି ବିଚାରଣ କଲେ ବ୍ୟକ୍ତିର ମୁକ୍ତି ହୁଏ। ମନନାତ୍ରାୟତେ ଇତି ମନ୍ତ୍ର। ବେଦ, ବେଦ ହଉଛି କଣ? ଆମର ଶାସ୍ତ୍ର। ଦ୍ୱିବିଧୋ ହି ବେଦୋକ୍ତ ଧର୍ମ। ଯଜ୍ଞ, ଯଜ୍ଞ ମାନେ କଣ? ବ୍ୟକ୍ତିଗତ ସ୍ୱାର୍ଥକୁ ସମଷ୍ଟିର ସ୍ୱାର୍ଥ ପାଇଁ ତ୍ୟାଗ କରିବାକୁ କୁହାହେଲା ଯଜ୍ଞ। ତାପରେ ତୃତୀୟ ଲାଇନ, ଅହಂ ଭୋଜନಂ ନୈବ ଭୋଜ୍ୟಂ ନ ଭୋକ୍ତା। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଆଉ ଗୋଟେ ଗ୍ରନ୍ଥ ଅଛି, ଗ୍ରନ୍ଥର ନାଁ ହଉଛି ସଦାଚାର। ସଦାଚାରରେ ଭଗବାନ ଶଙ୍କରାଚାର୍ଯ୍ୟ ଗୋଟେ ସୁନ୍ଦର ଶ୍ଲୋକ ଲେଖିଛନ୍ତି, ଭୋକ୍ତା ସତ୍ୱ ଗୁଣ। ସମ୍ପୂର୍ଣ୍ଣ ସୃଷ୍ଟିକୁ ଆପଣ ଯଦି ବର୍ଗୀକରଣ କରିବେ, ପ୍ରଥମରେ ଆପଣଙ୍କ ସାମ୍ନାରେ ଆସିବ କଣ ନା ଭୋଗ୍ୟ। ଭୋଗ୍ୟ କଣ? ଯାହା ମୁଁ ଦେଖୁଛି, ଯାହା ମୁଁ ଶୁଣୁଛି। ତୃତୀୟରେ ଆସିବ କଣ ନା ଭୋଗ ସାଧନ, ଯାହା ସାହାଯ୍ୟରେ ମୁଁ ଶୁଣୁଛି, ଯାହା ଦେଖୁଛି, ଶୁଣୁଛି, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଏରା ସବୁ ହେଲା ଭୋଗ। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ହେଲା ଭୋଗ୍ୟ। ଟିକେ ବିଚାରକୁ ଧ୍ୟାନ ଦିଅନ୍ତୁ। ସଦାଚାର ଶ୍ଲୋକ ନମ୍ବର 49, ବଢିଆ ଶ୍ଲୋକ, ସୁନ୍ଦର ଶ୍ଲୋକ। ଭୋଗ୍ୟମ, ଭୋଗ୍ୟ ମାନେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ। ଭଗବାନ କହିଲେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ହଉଛି ତମ ଗୁଣ। ଆକାଶର ତମ ଗୁଣରୁ ଆସିଲା ଶବ୍ଦ, ବାୟୁର ତମ ଗୁଣରୁ ଆସିଲା ସ୍ପର୍ଶ। ଏ ପାଞ୍ଚଟା ଯାକ ହଉଛି ତମ ଗୁଣ। ଭୋଗ ସାଧନ, ଭୋଗ ସାଧନ, ଭୋଗ ସାଧନ ହେଲା କଣ? ଆଖି, କାନ, ନାକ, ଜିଭ, ଚର୍ମ, ଇଏ ହେଲା ବେଷ୍ଟି ସତ୍ୱ ଗୁଣ। ପଞ୍ଚ କର୍ମେନ୍ଦ୍ରିୟ ବେଷ୍ଟି ରଜ ଗୁଣ। ଭୋଗ ସାଧନ ହେଲା ରଜଗୁଣ, ଭୋଗ୍ୟ ହେଲା ତମ ଗୁଣ, ଭୋକ୍ତା, ଭୋକ୍ତା ହେଲା ସତ୍ୱ ଗୁଣ। ନମ୍ବର 1 ଭୋଗ୍ୟମ ତମ ଗୁଣ, ନମ୍ବର 2 ଭୋଗ ସାଧନମ ରଜଗୁଣ, ନମ୍ବର 3 ଭୋକ୍ତା ସତ୍ୱ ଗୁଣ। ହେଲା ନା ନାଇଁ? ସମ୍ପୂର୍ଣ୍ଣ ସୃଷ୍ଟି ୟା ଭିତରେ ରହିଲା ନା ନାଇଁ? ନମ୍ବର 1 ଭୋଗ୍ୟମ ସମ୍ପୂର୍ଣ୍ଣ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ। ନମ୍ବର 3 ଭୋଗ ସାଧନମ ବାକ୍ ପାଣି ପାଦ ପାୟୁ ଉପସ୍ଥ। ନମ୍ବର 3 ଭୋକ୍ତା। ଶ୍ଲୋକଟା ମୁଁ ପଢି ଦଉଛି। ଭୋକ୍ତା ସତ୍ୱ ଗୁଣ ଶୁଦ୍ଧ ଭୋଗାନମ ସାଧନମ ରଜଃ ଭୋଗ୍ୟಂ ତମ ଗୁଣಂ ପ୍ରାହୁ ଆତ୍ମା ଚେଷା ପ୍ରକାଶକ। ଏଇ ତିନିଟା ଯାକକୁ ଯିଏ ପ୍ରକାଶିତ କରେ, ସିଏ ହଉଛି ଆତ୍ମା। ଏଇ ତିନିଟା ଯାକକୁ ଯିଏ ପ୍ରକାଶିତ କରେ, ସିଏ ଆତ୍ମା। ଭୋକ୍ତା ସତ୍ୱଗୁଣ, ଭୋଗ ସାଧନ ରଜଗୁଣ, ଭୋଗ୍ୟ ତମ। ଏହିପରି ଭାବରେ ଯିଏ ଗ୍ରହଣ କରେ, ସିଏ ଆଉ ବାନ୍ଧି ହବ, ତାର ଅହଂକୃତି ଆସିବନି କି ଆସକ୍ତି ଆସିବନି। କାହିଁକି ନା ଗୋଟେ ଗୁଣ ଆଉ ଗୋଟେ ଗୁଣକୁ ଗ୍ରହଣ କରୁଛି। ଶବ୍ଦଟା ବି ଗୋଟେ ଗୁଣ, ଆଖିଟା ବି ଗୋଟେ ଗୁଣ, ମନଟା ବି ଗୋଟେ ଗୁଣ। ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ନା ଅହଂକୃତି ଅଛି ନା ଆସକ୍ତି ଅଛି। ଆଉ ଯୋଉଠି ଅହଂକୃତି ନାହିଁ କି ଆସକ୍ତି ନାହିଁ, ସେଟା ପାପ ପୁଣ୍ୟ ଆସିବ କୋଉଠୁ? ସେ କଥା କୁହାଗଲା, ମୁଁ ଭୋଜନ ନୁହେଁ କି ମୁଁ ଭୋଜ୍ୟ ନୁହେଁ କି ମୁଁ ଭୋକ୍ତା ନୁହେଁ। ତାହେଲେ ଭୋକ୍ତା କିଏ? ନା ଭୋକ୍ତା ହେଲା ସତ୍ୱଗୁଣ। ଭୋଜ୍ୟ କିଏ? ଭୋଜନମ କିଏ? ନା ଭୋଜନମ ହେଲା ତମ ଗୁଣ। ୟା ଉପରେ ଆମେ ବିଶ୍ଳେଷଣ କରିବାନି, ଆପଣ ଗ୍ରହଣ କରିନେ। ତାହେଲେ ହୁ am I? ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ମୁଁ କିଏ? ନା ମୁଁ ଚିଦାନନ୍ଦ ରୂପ। ତାହେଲେ ଏଠିକି ଜଣେ ଯିବ କେମିତି? ସେଇ ସଦାଚାରର 9 ନମ୍ବର ଶ୍ଲୋକ, ବହୁତ ସୁନ୍ଦର ଶ୍ଲୋକ ଏବଂ ତାକୁ ବି ମନେ ରଖିବା ଉଚିତ। ଭଗବାନ ଭାଷ୍ୟକାର ସେଠି ଗୋଟେ ଉପାୟ କହିଛନ୍ତି। ଲୟ ବିକ୍ଷେପ ସନ୍ଧୌ ମନ ତତ୍ର ନିରାମିଷಂ ସସନ୍ଧି ସାଧିତୋ ୟେନ ସମୁକ୍ତ ନାତ୍ର ସଂଶୟଃ। ଲୟ ବିକ୍ଷେପ ସନ୍ଧୌ ମନ ତତ୍ର ନିରାମିଷಂ ସସନ୍ଧି ସାଧିତୋ ୟେନ ସମୁକ୍ତ ନାତ୍ର ସଂଶୟଃ। ବର୍ତ୍ତମାନ ଆମେ ବୁଝିଦେଲେ ଦିଟା ଜିନିଷ, ଦିଟା ଜିନିଷ concept clear. I thought and I, I thought and I. ବ୍ୟବହାରିକ ମୁଁ ଆଉ ପାରମାର୍ଥିକ ମୁଁ। ଆଜ୍ଞା, ବ୍ୟବହାରିକ ମୁଁ କଣ୍ଟିନ୍ୟୁଅସଲି ଚେଞ୍ଜିଂ, ପାରମାର୍ଥିକ ମୁଁ ଚେଞ୍ଜଲେସ୍। ଆର୍ଟ ଅଫ ଲିଭିଂ କଣ? ବଞ୍ଚିବାର କଳା କଣ? ନା ବଞ୍ଚିବାର କଳା ହଉଛି be the changeless, enjoy the changes. Changing world, changing body and changing mind. ଆଖିକି ଦିଶୁନାହିଁ, beautiful. Body is old, wonderful. Changing mind, changing body, changing world. ତେଣୁ ବର୍ତ୍ତମାନର ଉପାୟ ହଉଛି ଏ ଦୁନିଆରେ ବ୍ୟବହାରିକ ମୁଁ ପାଖରୁ କେମିତି ପାରମାର୍ଥିକ ମୁଁ ପାଖକୁ ଯିବା। ଦେଖନ୍ତୁ ଭଗବାନ ଭାଷ୍ୟକାର କି ସୂତ୍ର ଦେଇଛନ୍ତି, ଟିକେ ଧ୍ୟାନ ଦେଇକରି ଶୁଣନ୍ତୁ। ଲୟ ବିକ୍ଷେପ ସନ୍ଧୌ ମନ ତତ୍ର ନିର୍ବିଷୟಂ ସସନ୍ଧି ସାଧିତୋ ୟେନ ସମୁକ୍ତ ନାତ୍ର ସଂଶୟଃ। କଣ ଭାଷ୍ୟକାର କହିଲେ? ଭାଷ୍ୟକାର କହିଲେ ଲୟ ବିକ୍ଷେପ ସନ୍ଧୌ। ଗୋଟେ ଲୟ ଆଉ ଗୋଟେ ବିକ୍ଷେପ, ଗୋଟେ ଲୟ ଆଉ ଗୋଟେ ଉଦୟ। ଆପଣ ଟିକେ ମୋ ସାଥିରେ ଚାଲନ୍ତୁ। ଗୋଟେ ଲୟ ଆଉ ଗୋଟେ ଉଦୟ। ଏ ଅନ୍ତଃକରଣର ଲୟ ଅଛି ଆଉ ଉଦୟ ଅଛି, ଠିକ ନା ଭୁଲ? ଆପଣ ରାଜି ତ ହାତ ଉଠାନ୍ତୁ। ଏ ଅନ୍ତଃକରଣର ଲୟ ଅଛି ଆଉ ଉଦୟ ଅଛି। ଏ ଅନ୍ତଃକରଣ ହଉଛି ଏକ ଜଳୁଥିବା ଦୀପଶିଖା ଭଳିଆ, ପ୍ରତି ମୁହୂର୍ତ୍ତରେ ୟାର ଲୟ ହଉଛି ଏବଂ ଉଦୟ ହଉଛି, ଠିକ ନା ଭୁଲ? ନମ୍ବର 1। ଷ୍ଟେପ ନମ୍ବର 2, ୟାର ଉଦୟ ସ୍ଥାନ ଯାହା ଏବଂ ଲୟ ସ୍ଥାନ ବି ତାହା। ଇଏ ଗୋଟେ ଜାଗା, ଇଏ ନଦୀ ଭଳିଆ ନୁହେଁ। ଉଦୟ ହେଲା ପାହାଡରେ, ଲୟ ହେଲା ଯାଇକି ସମୁଦ୍ରରେ। ଏ ଅନ୍ତଃକରଣ ନଦୀ ଭଳିଆ ନୁହେଁ, ଗୋଟେ ଜାଗାରେ ଉଦୟ ହୁଏ, ଆଉ ଗୋଟେ ଜାଗାରେ ଲୟ ହୁଏ। ଏ ଅନ୍ତଃକରଣ ହଉଛି ଜଳୁଥିବା ଦୀପ ଶିଖା ଭଳିଆ, ଯୋଉଠି ଉଦୟ ହୁଏ ଏବଂ ସେଇଠି ଲୟ ହୁଏ। ପଏଣ୍ଟ ନମ୍ବର 3, ଯେହେତୁ ଉଦୟ ଅଛି, ଯେହେତୁ ଲୟ ଅଛି, ଏ ଉଦୟ ଲୟ ଭିତରେ ବ୍ୟବଧାନ ଅଛି। ଏଇ ତିନିଟା ଯାକ ପଏଣ୍ଟକୁ ପ୍ଲିଜ ଆପ୍ରିସିଏଟ, ପ୍ଲିଜ ଆକ୍ସେପ୍ଟ। ସଦାଚାର ଶ୍ଲୋକ ନମ୍ବର 9 ହେଲା। ନମ୍ବର 1, ଅନ୍ତଃକରଣ ପ୍ରଜ୍ୱଳିତ ପ୍ରଦୀପ ପରି ପ୍ରତି ମୁହୂର୍ତ୍ତରେ ଉଦୟ ହଉଛି ଏବଂ ଲୟ ହଉଛି। ନମ୍ବର 2, ତାର ଉଦୟ ସ୍ଥାନ ଯାହା, ତାର ଲୟ ସ୍ଥାନ ବି ତାହା। ନମ୍ବର 3, ତାର ଉଦୟ ଏବଂ ଲୟ ଭିତରେ ବ୍ୟବଧାନ ଅଛି। ଶଙ୍କରାଚାର୍ଯ୍ୟ କହୁଛନ୍ତି ସାଧନା ହଉଛି ଏ ଉଦୟ ଏବଂ ଲୟର ବ୍ୟବଧାନକୁ ବଢାନ୍ତୁ। ସସନ୍ଧି, ସେଇ ସନ୍ଧି ସ୍ଥାନକୁ ସାକ୍ଷୀ କୁହାଯାଏ, ସେଇ ସନ୍ଧି ସ୍ଥାନକୁ ଆତ୍ମା କୁହାଯାଏ। ସସନ୍ଧି ସାଧିତୋ ୟେନ ସଃ ମୁକ୍ତଃ, ସଃ ମୁକ୍ତଃ, ସହ ଜୀବନ ମୁକ୍ତଃ। ସନ୍ଧି ସ୍ଥାନରେ ଯଦି ମନ ରହିଲା, ସେ ହେଲା ମୁକ୍ତ, ସେ ହେଲା ମୁକ୍ତ। କ୍ରୋଧ ଆସିଲା, କ୍ରୋଧ ଗଲା, କାମ ଆସିଲା, କ୍ରୋଧ ଗଲା, କ୍ରୋଧ ଗଲା, କାମ ଆସିଲା। ଏ ଯିବା ଏବଂ ଆସିବାର ଯୋଉ ମଧ୍ୟସ୍ଥାନ, ସେ ହଉଛି ସାକ୍ଷୀ। ତାର ଆହୁରି ଆହୁରି ଆଗକୁ ଅଛି ବିଚାର, କିନ୍ତୁ ବର୍ତ୍ତମାନ ଆମ ପାଇଁ ଏତିକି। କଣ ଆମେ କରିବା? କଣ ଆମେ କରିବା? ଶଙ୍କରାଚାର୍ଯ୍ୟ କହିଲେ ସନ୍ଧି କି ବଢେଇବା। ଓ ନମୋ ଭଗବତେ ବାସୁଦେବାୟ। ଟିକେ ସମୟ ରହନ୍ତୁ। ଓ ନମୋ ଭଗବତେ ବାସୁଦେବାୟ। ଏ ହଉଛି ସନ୍ଧି। ତେଣୁ ବୃତ୍ତି ପ୍ରବାହକୁ ବିରଳ କରନ୍ତୁ, ସରଳ ନୁହେଁ। ବିରଳ ବୃତ୍ତି ପ୍ରବାହ ଏହିପରି, ସରଳ ବୃତ୍ତି ପ୍ରବାହ ଏହିପରି। ଜଣେ ମଣିଷର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ବୃତ୍ତି ପ୍ରବାହକୁ ବିରଳ କରିବା। ଜଣେ ବ୍ୟକ୍ତିର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ବୃତ୍ତି ପ୍ରବାହକୁ ବିରଳ କରିବା। କାରଣ ବୃତ୍ତି ପ୍ରବାହ ଯେତିକି ସରଳ ହବ, ସେ ସେତିକି ଅସୁବିଧାରେ ପଡିବ। ମୋବାଇଲଟାକୁ ଚାର୍ଜ କରିଦବ, ସୁଇଚ ଦେଇନଥିବ। ମୋବାଇଲ ଚାର୍ଜରକୁ ଅଫିସରେ ଛାଡି ଦେଇ ଆସିଥିବ, ଘରେ ଖୋଜିଥିବ। ଏକୁ କୁହାଗଲା ସରଳ ପ୍ରବାହ। ଆଉ ଗୋଟେ ହେଲା ବିରଳ ପ୍ରବାହ। ବିରଳ ମାନେ ଛାଡି ଛାଡି ହେଇକିରି, ଛାଡି ଛାଡି ହେଇକିରି, ଛାଡି ଛାଡି ହେଇକିରି, ଛାଡି ଛାଡି ହେଇକିରି, ଗୋଟେ ଗଲା, ତା ଟିକେ ସମୟ ପରେ ଆଉ ଗୋଟେ ଆସିଲା। ଆଜି ଆମର ବୃତ୍ତି ପ୍ରବାହ ବିରଳ ନା ସରଳ? ତାହେଲେ ବିରଳଟା ସରଳ ହବ, ସରଳଟା ବିରଳ ହବ କେମିତି? ନା ପ୍ରାଣାୟାମ ଦ୍ଵାରା, ପ୍ରାର୍ଥନା ଦ୍ଵାରା, ପୂଜା ଦ୍ଵାରା, ଜପ ଦ୍ଵାରା। ତେଣୁ ନିଦ୍ରା ଭାଙ୍ଗିବା ପରେ, ନିଦ୍ରା ସମୟରେ ବୃତ୍ତି ପ୍ରବାହ ନାହିଁ, ନା ବିରଳ ନା ସରଳ। ତେଣୁ ପ୍ରାର୍ଥ ମୁହୂର୍ତ୍ତରେ ପ୍ରଭୁଙ୍କୁ ପ୍ରାର୍ଥନା କରି, ହେ ପ୍ରଭୁ ମତେ ବଳ ଦିଅ, ମତେ ବେଗ ଦିଅ, ମୋ ବୃତ୍ତି ପ୍ରବାହ ଯେମିତି ବିରଳ ହଉ, ସରଳ ନ ହଉ। ଯଦି ସରଳ ହେବେ ଆପଣ ବି ଅସୁବିଧାରେ ପଡିବେ, ଅନ୍ୟକୁ ବି ଅସୁବିଧାରେ ପକେଇବେ। ଘରେ ଅଫିସରେ ମୋବାଇଲ ଚାର୍ଜ ଛାଡି ଦେଇକି ଆସିଥିବେ, ଘରେ ସମସ୍ତେ ଖୋଜୁଥିବେ, ମୁଁ ଏଇଠି ରଖିଥିଲି କିଏ ନେଲା, ଏ ମୁଁ ଏଇଠି ରଖିଥିଲି କିଏ ନେଲା। ଆପଣ କରିବେ ଭୁଲ, ଦଣ୍ଡ ପାଇବେ ଅନ୍ୟମାନେ। ବର୍ତ୍ତମାନ ଆମେ 5 ନମ୍ବର ଶ୍ଲୋକ, କାରଣ ଆମ ହାତରେ ଆଉ ଗୋଟେ ଦିନ ଅଛି, ଶ୍ଲୋକ ବି ଦିଟା ଅଛି। ଶ୍ଲୋକ ନମ୍ବର 5। ନମୋର୍ତୁ ନ ଶଙ୍କା ମେ ଜାତି ଭେଦ ପିତା ନୈବ ମେ ନୈବ ମାତା ନ ଜନ୍ମ ନ ବନ୍ଧୁ ନ ମିତ୍ରಂ ଗୁରୁ ନୈବ ଶିଷ୍ୟ ଚିଦାନନ୍ଦ ରୂପଃ ଶିବୋହಂ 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 ଶିବ। ନ ମୃତ୍ୟୁ ଶଙ୍କା, ମୋର ମୃତ୍ୟୁର ସଂଶୟ ବି ନାହିଁ ଆଉ ମୃତ୍ୟୁର ଭୟ ବି ନାହିଁ। ଗୋଲା ସଂଶୟ ଆଉ ଗୋଲା ଭୟ, ମୁଁ ମରିଯିବି କି? ବଡି ନେଭର, ଶରୀରର ମୃତ୍ୟୁର ଭୟ ନାହିଁ, ଶରୀରର ଭୋକର କାମନା ନାହିଁ। କାହାର କାମନା ଅଛି? ବ୍ୟବହାରିକ ମୁଁ। ବ୍ୟବହାରିକ ମୁଁକୁ ଅହଙ୍କାର କୁହାଯାଏ, ପାରମାର୍ଥିକ ମୁଁକୁ ଅହଂ କୁହାଯାଏ। When I identify with my body, ସେତେବେଳେ ମୋ ଭିତରେ ଭୟ ଆସେ ଯେ ମୁଁ ମରିଯିବି କି। ଅନ୍ନମୟ ସହିତ ଅଭିମାନ ହେଲେ ଜନ୍ମ ଏବଂ ମୃତ୍ୟୁ, ପ୍ରାଣମୟ ସହିତ ଅଭିମାନ ହେଲେ ଭୋକ ଏବଂ ଶୋଷ, ମନମୟ ସହିତ ଅଭିମାନ ହେଲେ ସୁଖ ଏବଂ ଦୁଃଖ, ବିଜ୍ଞାନମୟ ସହିତ ଅଭିମାନ ହେଲେ ଶୋକ ଏବଂ ମୋହ। ତେଣୁ ଭାଷ୍ୟକାର ଏଠି କହୁଛନ୍ତି ନ ମେ ମୃତ୍ୟୁ, ମୋର ମୃତ୍ୟୁର ଶଙ୍କା ନାହିଁ, ମରିବି ନା ମରିବି। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରଃ ତତ୍ର ନ ମୁହ୍ୟତି। ଯେଉଁପରି ଭାବରେ ବାଲ୍ୟାବସ୍ଥା ଆସିଲା, ଯୌବନ ଅବସ୍ଥା ଆସିଲା, କୌମାର ଅବସ୍ଥା ଆସିଲା, ସେମିତି ବାର୍ଦ୍ଧକ୍ୟ ଅବସ୍ଥା ଆସିବ। କମ ସାନ ମୃତ୍ୟୁର ଭୟ ନାହିଁ, କାମନା ବି ନାହିଁ। ଏ କାମନା ଏବଂ ଭୟ ଏ ଦିଟା ଜିନିଷ ମଣିଷକୁ ଅସୁବିଧା ପକାଏ। ନମେ ଜାତି ଭେଦ। ଜାତି ଭେଦ ମାନେ କଣ? ମୁଁ ମଣିଷ, ସେ ପଶୁ। ଜାତି ମାନେ ଯୋଉ ପଶୁ ପକ୍ଷୀ ଯୋଉ ଜାତି, ଜାତିର ଯୋଉ ଭେଦ। ଆମେ ଏଜୁକେଟେଡ, you are uneducated, ମୁଁ ପୁରୁଷ ତୁ ସ୍ତ୍ରୀ, ଏ ଯୋଉ ଭେଦ। ଜାତି ମାନେ ଏଠି ପଶୁ ପକ୍ଷୀ, ଏ ଯୋଉ ଜାତି, ଏ ପଶୁ ଗୋଟେ ଜାତି, ପଶୁ ପକ୍ଷୀ ଗୋଟେ ଜାତି। ନମେ ଜାତି ଭେଦ। ଏ ଅହଙ୍କାର ଶରୀର ସହିତ ତାଦାତ୍ମ୍ୟ କରେ, ନିଜକୁ ମଣିଷ ବୋଲି ଭାବେ, ପଶୁ ଠାରୁ ଅଲଗା ବୋଲି ଭାବେ, ପକ୍ଷୀ ଠାରୁ ଅଲଗା। ଭେଦ, ନମେ ଜାତି ଭେଦ, ମୋ ଭିତରେ ଭେଦ ନାହିଁ, ମୋ ଭିତରେ ଦ୍ୱନ୍ଦ୍ୱ ନାହିଁ, ମୋ ଭିତରେ ବିଷାଦ ବି ନାହିଁ। No division, no option, no depression. ପିତା ନୈବ ମେ ନୈବ ମାତା ନ ଜନ୍ମ। ମୁଁ କାହାର ବାପ ଆଜ୍ଞା? ମା କିଏ ନା ବ୍ୟବହାରିକ ମୁଁ। ମୁଁ ବାରମ୍ବାର କହିଛି ଆଜ୍ଞା, ମୁଁ ଶବ୍ଦର ଅର୍ଥ ହଉଛି ଦିଟା। ଗୋଟେ ମୁଁ ହେଲା ବ୍ୟବହାରିକ ମୁଁ, ବ୍ୟବହାରିକ ମୁଁ ଦ୍ଵାରା ବ୍ୟବହାର କରିବା, କିନ୍ତୁ ବ୍ୟବହାର କରୁ କରୁ ପାରମାର୍ଥିକ ମୁଁକୁ ଯେମିତି ଆମେ ଭୁଲି ନ ଯିବା। Life is a role playing, for play your role, never forget you are a soul. ପିତା ନୈବ ମେ ମାତା। ମୁଁ ଯେତେବେଳେ ଶରୀର ସହିତ ଅଭିମାନ କରେ ମୁଁ ମଣିଷ, ମୋ ପୁଅ ସହିତ ଯେତେବେଳେ ଅଭିମାନ କରେ ମୁଁ ସେତେବେଳେ ବାପା। ନୈବ ମାତା ନ ଜନ୍ମ, ଶରୀରର ଜନ୍ମ ଅଛି, ଶରୀରର ମୃତ୍ୟୁ ଅଛି। ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ। ଆଉ ୟାର ସାଧାରଣ ବ୍ୟକ୍ତି ଗୋଟେ ଭୂମିକାକୁ ନିର୍ବାହ କରୁ କରୁ ସେ ଭୂମିକା ସହିତ ତାର ଏକତାର ଅନୁଭବ ହେଇଯାଏ। ମୁଁ ମା ନା ମୁଁ ମାର ଭୂମିକାକୁ ନିର୍ବାହ କରୁଛି। ମା ଏକ ଭାବନା, ମା ଏକ ଭୂମିକା ଏବଂ ମୁଁ ତାର ନିର୍ବାହ କରୁଛି। Create a distance between you and your mind. ନ ବନ୍ଧୁ ନ ମିତ୍ରಂ ନ ଗୁରୁ ନ ଶିଷ୍ୟ। ପାରମାର୍ଥିକ ଦୃଷ୍ଟିରୁ ସବୁ ଅଛି, ବ୍ୟବହାରିକ ଦୃଷ୍ଟିରୁ କିଛି ନାହିଁ। ସରି, ବ୍ୟବହାରିକ ଦୃଷ୍ଟିରୁ ସବୁ ଅଛି, ପାରମାର୍ଥିକ ଦୃଷ୍ଟିରୁ କିଛି ନାହିଁ। ବ୍ୟବହାରିକ ଦୃଷ୍ଟିରୁ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସବୁ ରହିବ। ଯିଏ ଜୀବନ ମୁକ୍ତ ଆଉ ଯିଏ ଜୀବ। ଜୀବ କିଏ ନା ଜୀବନ ମୁକ୍ତ କିଏ ନା ଜୀବ ହଉଛି ସିଏ ଯିଏ ତିନିଟା ଜିନିଷ ସହିତ ଯୁକ୍ତ, ଅବିଦ୍ୟା, କାମ ଆଉ କର୍ମ। ଯିଏ ତିନିଟା ଜିନିଷରୁ ମୁକ୍ତ ସିଏ ଜୀବନ ମୁକ୍ତ। ସୁଷୁପ୍ତି ସମୟରେ କର୍ମ ପଳାଏ, ସୁଷୁପ୍ତି ସମୟରେ କାମନା ପଳାଏ, ସୁଷୁପ୍ତି ସମୟରେ ଅଜ୍ଞାନ ଆଉ ଯାଏ, ଅବିଦ୍ୟା ଆଉ ଯାଏ। ଦେଖନ୍ତୁ ତିନିଟା ଜିନିଷ, ଅବିଦ୍ୟା, କାମ, କର୍ମରୁ ମୁକ୍ତ, ଜୀବନ ମୁକ୍ତ। କେବଳ କାମ ଏବଂ କର୍ମରୁ ମୁକ୍ତ ସୁଷୁପ୍ତ। ସୁଷୁପ୍ତି ସମୟରେ ମୁଁ କର୍ମରୁ ମୁକ୍ତ ହେଇଯାଏ, ସୁଷୁପ୍ତି ସମୟରେ ମୁଁ କାମନାରୁ ମୁକ୍ତ ହେଇଯାଏ, କିନ୍ତୁ ସୁଷୁପ୍ତି ସମୟରେ ମୁଁ ଅଜ୍ଞାନରୁ। ତେଣୁ ତିନିଟା ଜିନିଷରୁ ମୁକ୍ତ ହବା ଦରକାର। ପ୍ରଥମେ କର୍ମରୁ, ତାପରେ କାମନାରୁ, ତାପରେ ଏଭଳି ତିନିଟା ଯାକକୁ ଯଦି ଦେଖିବା, ଆମ ଋଷି କହିଲେ ଆମକୁ ତ ତିନିଟା ଯାକ ଛାଡିବାକୁ ପଡିବ। କାରଣ ଅବିଦ୍ୟାକୁ ବି ଛାଡିବାକୁ ପଡିବ, କାମନାକୁ ବି ଛାଡିବାକୁ ପଡିବ, ଆଉ କର୍ମକୁ ଛାଡିବାକୁ ପଡିବ। ତେଣୁ ମନରେ ପ୍ରଶ୍ନ ଆସୁଛି, କୋଉଟାକୁ ମୁଁ ଆଗେ ଛାଡିବି? ଆଗେ ଛାଡାଯାଏ କାମନାକୁ, କର୍ମକୁ ନୁହେଁ କି ଅବିଦ୍ୟାକୁ ନୁହେଁ। ଋଷି କହିଲେ ଆଗେ ଛାଡିବ କାମନାକୁ, ତାପରେ କର୍ମକୁ, ତାପରେ ଅବିଦ୍ୟାକୁ। ତେଣୁ ଆମ ଋଷି ମାନେ କହିଲେ ଆମର କାମନା ଏବଂ କର୍ମକୁ ଦୁର୍ବଳ କରିବାର ଉପାୟ, ତାକୁ କୁହାଗଲା କର୍ମ। ତେଣୁ ଋଷି ବାରମ୍ବାର ଏ କଥା କହୁଛନ୍ତି ଯେ ନିଜ ଭିତରେ ଏଇ ଚାରିଟା ଜିନିଷକୁ ଦୂର କରିଦିଅ, ନହେଲେ ଦୁର୍ବଳ କରିଦିଅ। ଦୂର କର ନହେଲେ ଦୁର୍ବଳ କର। କଣ କଣ ନା, ଗୋଟେ ହେଲା ଦେହାତ୍ମ ଭାବ, ଆଉ ଗୋଟେ ହେଲା କର୍ତ୍ତୃତ୍ୱ ଭାବ, ଗୋଟେ ହେଲା ଭୋକ୍ତୃତ୍ୱ ଭାବ, ଗୋଟେ ହେଲା ଜ୍ଞାତୃତ୍ୱ। ଶେଷ ଶ୍ଲୋକ ଆମେ କାଲି ଦେଖିବା। ବର୍ତ୍ତମାନ ଆମେ ଟିକେ ମେଡିଟେସନ କରିବା ମାନସିକ ଭାବରେ। 10-5 ମିନିଟ ପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ। ସିଧା ବସନ୍ତୁ। ନିଜର ମୁଣ୍ଡ, ବେକ ଏବଂ ମେରୁଦଣ୍ଡକୁ ସିଧା ରଖନ୍ତୁ ଏବଂ ସ୍ଥିର ରଖନ୍ତୁ। ମାନସିକ ଭାବରେ ସଂକଳ୍ପ ନିଅନ୍ତୁ, 5 ମିନିଟ ପର୍ଯ୍ୟନ୍ତ ଶରୀରକୁ ବଙ୍କା କରିବିନି କି ହଲଚଲ କରିବିନି। ପିଠି କୁଣ୍ଡେଇ ହଉ, ମଶା କାମୁଡୁ, ମାଛି ବସୁ, ଘଉଡ଼ିବି ନାହିଁ। କେବଳ ଜାଣିବି, କେବଳ ଜ୍ଞାତା ହେଇକିରି ରହିବା, ଭୋକ୍ତା ହବା ନାହିଁ କି କର୍ତ୍ତା ହବା ନାହିଁ। ସାଙ୍ଗେ ସାଙ୍ଗେ ନେଇକି କୁଣ୍ଡେଇ ଦବା। ଆଖିକି ହାଲକା ଭାବରେ ବନ୍ଦ କରନ୍ତୁ, ପାଟି ବି ବନ୍ଦ କରନ୍ତୁ। 2-3 ଥର ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ବର୍ତ୍ତମାନ ନବା ବନ୍ଦ କରନ୍ତୁ ଆଉ ଛାଡ଼ିବା ବି ବନ୍ଦ କରନ୍ତୁ। କେବଳ ଜାଣନ୍ତୁ, କେବଳ ଜ୍ଞାତା ହୁଅନ୍ତୁ, ନା ଭୋକ୍ତା ନା କର୍ତ୍ତା। ନିଜ ଅଜାଣତରେ କୌଣସି ଶ୍ୱାସ ଯେମିତି ଭିତରକୁ ନ ଯାଉ, କେବଳ ଶ୍ୱାସର ଯିବାକୁ ଜାଣନ୍ତୁ ଆଉ ଆସିବାକୁ ଜାଣନ୍ତୁ। ଶ୍ୱାସ ଭିତରକୁ ଗଲା ଜାଣନ୍ତୁ। ଯଦି ଆପଣ ଟାଣିକିରି ନେଲେ ଆପଣ କର୍ତ୍ତା, ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ ଭୋକ୍ତା, ଯଦି ଗଲା ଆପଣ ଜାଣିଲେ ଆପଣ ଜ୍ଞାତା। ତେଣୁ ଆମେ ଭୋକ୍ତା ହବା ନାହିଁ କି କର୍ତ୍ତା ବି ହବାନି। ଟାଣିକିରି ଭିତରକୁ ନବାନି କି ଠେଲିକିରି ବାହାରକୁ ଛାଡ଼ିବାନି। ଏଇ ଅଭ୍ୟାସ ପୁଣି ମନ ସହିତ ଆମେ କରିବା।
ଭାବନା ଆସିବ ଏବଂ ଭାବନା ଯିବ। ଆମେ ତାକୁ ଠେଲିକିରି ପଠେଇବାନି କି ଟାଣିକିରି ଆଣିବାନି। ଆଜି ଆପଣ ଶ୍ୱାସ ସହିତ କରନ୍ତୁ, କାଲି ଶେଷ ଦିନ ଆମେ ମନ ସହିତ କରିବା। ସଜାଗ ରୁହନ୍ତୁ, ଶରୀର ଯେମିତି ବଙ୍କା ନ ରୁହେ। ସାବଧାନ ରୁହନ୍ତୁ, ଶରୀର ଯେମିତି ହଲଚଲ ନ ରୁହେ। ପିଠି କୁଣ୍ଡେଇ ହବ, ଭୋକ୍ତା ଭାବ ନ ଆଣନ୍ତୁ କି କର୍ତ୍ତା ଭାବ ଆଣନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ହାତ ଉଠେଇ କୁଣ୍ଡେଇ ଦିଅନ୍ତୁ। ମନକୁ ନାକର ଅଗ୍ରଭାଗରେ ରଖି ଶ୍ୱାସ ପ୍ରତି ସଜାଗତା ଆଉ ସମତା। ସଜାଗତା ମାନେ ଯିବା ଜାଣିବା, ସମତା ମାନେ ଟାଣିକିରି ନବାନି କି ଠେଲିକିରି ଛାଡ଼ିବା। କିଛି ସମୟ ପାଇଁ ବର୍ତ୍ତମାନ ଯଦି ଭଗବାନଙ୍କର ନାମକୁ ଜପ କରନ୍ତୁ, ଆପଣଙ୍କର ଯିଏ ଇଷ୍ଟ ତାଙ୍କ ରୂପକୁ ସ୍ମରଣ କରନ୍ତୁ, ତାଙ୍କ ନାମକୁ ଜପ କରନ୍ତୁ ମନେ ମନେ। ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣଙ୍କର ଭଗବାନଙ୍କୁ ପ୍ରଣାମ କରନ୍ତୁ। ହରି ଓମ୍, ହରି ଓମ୍, ହରି ଓମ୍। ଆସନ୍ତାକାଲି ଆମେ ସାରିବା ଶେଷ ଶ୍ଲୋକ। ହରି ଓମ୍, ପ୍ରଣାମ।